ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମେ ଆକ୍ଚୁଆଲି ବାହାରିଛୁ ଟିକେ ଏଠି ଆମ ମାନେ ମାମୁଁ ଘରେ ହିଁ ଯେଉଁ ମାର୍କେଟରେ ଅଛି ଜଣେ ଭାଉଜ ନ୍ୟୁ ପାର୍ଲର ଦେଇଛନ୍ତି, ତ ଆମେ ସେଇଠିକୁ ଯିବା ପାଇଁ ଏବେ ବାହାରିଛୁ ସମସ୍ତେ। ସେମାନେ ଆକ୍ଚୁଆଲି ଚାଲିଲେ ସ୍କୁଟିରେ। ଧୀରେ ଧୀରେ ନେ। ପାପାଲିର ମୋର ଛତାରେ, ବର୍ଷା ହେଉଛି। ତ ସଭା ସେମାନଙ୍କୁ ସାଇନାକୁ ଲତକାକୁ ନେଇକି ଗଲାଣି, ଆମେ ଏବେ ପାପାଲିର ମୋର ଛତାରେ ଯାଉଛୁ। ତ ଫାଇନାଲି ଆମେ ଭାଉଜଙ୍କ ପାର୍ଲରରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଏବେ ଭିତରକୁ ଯିବା। ତ ଆମର ଫୁଲ୍ ପୁରା ଫୁଲ୍ ପଲଟନ ପଳେଇ ଆସିଛୁ ଆଜି ପାର୍ଲର। ତ ଚାଲନ୍ତୁ, କାହାର କ'ଣ ଅର୍ଡ଼ର ଅଛି ଟିକେ ଏବେ ଭାଉଜ। ଆକ୍ଚୁଆଲି ଏଇଟା ନ୍ୟୁ ହେଇଛି, ମାନେ ମାସେ କେତେ ହେବ ବୋଧେ ନା ଭାଉଜ? ମାସେ ଖଣ୍ଡେ ହେବ। ସଭାର ଏବେ ଆଇବ୍ରୋ ସେପ୍, ସେ ଆଇବ୍ରୋ ସେପ୍ କରିବ।
ଲାଗିଗଲା ଆଇବ୍ରୋ ତମର ସାଇଜ।
ସାଇଜ ବହୁତ କମ ଗହଳିଆ ଥିଲା ନା?
ଏବେ ଖାଲି ଲେନ୍ଥ କମି ଯାଇଛି, କିନ୍ତୁ ମୋଟା ଯୋଉ ସେମିତି ଅଛି।
ହୁଁ, ଯେହେତୁ ସାଇଜଟା ହେଇଯାଇଛି ନା, ସେଥିପାଇଁ ଏତେ ପ୍ରୋବ୍ଲେମ ହଉନି। ସେତେବେଳେ ତ ଭାଇ ସିଏ ଧୂଳି ମନେ ସାଇନା ଧୂଳି ନି ଭାବୁଛୁ ନା, ବୁଝିଲେ ଛୁଆ। ଏଇ ଜିନିଷଟା ହିଁ ବେଷ୍ଟ। ତାପରେ ଏଇନା ସମସ୍ତେ କେମିକାଲ ଫ୍ରି ଜିନିଷ ୟୁଜ୍ କରିବା ପାଇଁ ବେଶୀ ଟ୍ରାଏ କରୁଛନ୍ତି, ହଁ କି ନାହିଁ? ତ ସବୁଗୁଡ଼ା ଯେହେତୁ ଆୟୁର୍ବେଦିକ ଆଉ ବିନା କେମିକାଲ ଫ୍ରି ଅଛି, ତ ବେଟର ସବୁ ଜିନିଷ। ଛୁଆ ଆମର ମାନେ କିସ କରୁଥିଲା ଏଇନା? ଓପନ ଲିପ୍ କରୁଥିଲା, ତ ସେ ଏକାଥରେ ପାଣି ବି ପକେଇଲା। ଜମା କାନ୍ଦୁବୁନି ସବୁ ହେଲା, ପୁରା ସାହସର ସହିତ ରହିଯା ଟିକେ। ହେଇଛି।
1900 କାଟିଦେଲି।
ଗଲା ଛୁଆ କୁଡ଼ି ଆଣୁଥିଲେ ଯେମିତି ପୁରା ମାନେ ଥକିକି ଆସନ୍ତି, ପୁରା ଥକିଗଲା ଛୁଆ। ଟାଉନ କଥା କହିପାରିବେନି।
ନା।
ମୋର ଆଇବ୍ରୋ ଅଛି, ଇଏ ବି କରିବାର ଅଛି।
ଆମ ପାର୍ଲର ଆଇବ୍ରୋ କରିବ?
ହୁଁ।
ଝଟକା ମାରୁଛି। ଏଇଟା ମାନେ ତମେ ନିହାତି ଦେଢ଼ ମାସ ଥରେ 2 ଥର କେତେ କର, ଏଇଥର କରିଦେଲ, ଆଉ ଥରେ କେତେ କରିଦବ।
ନାଇଁ, ମୁଁ ତ କରିନି ଥରେ ବି ନା, ଥରେ କରିଦେବାଟା ମୁଁ ଭାବୁଛି ବେଟର। କ'ଣ ହେଉଛି ଗୋଟେ ରେଜଲ୍ଟଟା ଥରେ ଦେଖିବା। ତାପରେ ଏମିତି ବି ସବୁବେଳେ ଫ୍ରି ଛାଡ଼ିଦେବାଟା ବି ଫେସ୍ଟାକୁ ପ୍ରୋବ୍ଲେମ୍ ହେଉଛି। ମେନ୍ ଆମର ସେଠି କ'ଣ ନା ପ୍ରୋବ୍ଲେମ୍ କ'ଣ ହେଉଛି କି ପାଣିଟା ବହୁତ ପ୍ରୋବ୍ଲେମ୍ ହେଲା। ଫାଇନାଲି ଫେସିଆଲ୍ ଟିକେ ଆଜି କରିବା, ଫେସ୍କୁ ଟିକେ ମସାଜ ଦେବା। ବ୍ରିଜ୍ଟା ଠିକ୍ ନାହିଁ ନା, ଆଉ ଟୋଟାଲି ମୁଁ ଫେସ୍ରେ କିଛି ନାହିଁ। ପାର୍ଲର ଖାଲି ମୁଁ ଆଇବ୍ରୋ ପାଇଁ ହିଁ ଯାଏ, ଆଉ କିଛି ବି ନାହିଁ। ଆଇବ୍ରୋ ସେଟା ମୁଁ ଘରେ ବି ତ ସେମିତି କିଛି ୟୁଜ୍ କରେନି। ଫାଷ୍ଟ କଫିଟା ଯାହା କଫିଟା ରଖେ, ମାନେ କଫିଟା ପ୍ରାୟ ସପ୍ତାହରେ ଥରେ ନିହାତି ୟୁଜ୍ କରେ, ଆଉ କିଛି ବି ନାହିଁ।
ଦିନ।
ଏଇଟା ମସ୍ତ ଅଛି।
ଏତେ କଥା ନ, ସେଇଥିପାଇଁ ତମ ଫେସ୍ଟା ଏତେ ସଫା ନା? ସେଇଆ ଆଉ। ସ୍କ୍ରବଟା ବବଲ୍ସ ଟାଇପ୍ର, ଏଇ ଯୋଉ କୁନି କୁନି।
ଏଇଟା ସ୍କ୍ରବଟା କାଇଁ ଲାଗୁନି ତ।
ଆଉ
ତମର କ'ଣ ଥିଲା ଗୋଟେ?
କମର୍ସ।
ତମେ ଆମଠୁ ବି ଆଉ ଟିକେ ଉପରେ, ଆମେ ଆର୍ଟସ।
ଓହୋ, ଏଦମ ତିନି ପ୍ରଜାତିର ଲୋକ ଅଛନ୍ତି।
ଶୋଇ ପଡ଼ିବ କି ନାନୀ?
ପ୍ରେସର ଦେଲେ ବାହାରିବ ଯେ ବେଶୀ ପ୍ରେସର ଦେବିନି।
କାନ୍ଦି ପକେଇଲେଣି ପୁରା।
ହଁ ପରା, ଛୁଆଟା ଦେଖି ଦୟା ଲାଗୁଛି।
ଭିତର।
ଗୋଲ୍ଡ ଅଛି।
କିଏ ଘୁରୁଛି ବେଟା?
ହଁ, ଆଉ ନାଇଁ ଘୁରିବ।
କିଏ ଘୁରଉଛି ମତେ ଟିକେ ଖାଲି କହିଦବ।
ଚେୟାରଟା ଭାଙ୍ଗି ଯାଉ ତ।
ପାପାଲି।
ଏଇ ଜୀବନ ଜିଇଛି ଘୁରା ବି। ତ ଫାଇନାଲି ଆମର ପାର୍ଲରରେ କାମ ଫିନିଶ ହେଇଗଲା। ତ ଏବେ ଆମେ ଘରକୁ ଯିବା। ଆକ୍ଚୁଆଲି ବହୁତ ରିଲାକ୍ସ ଲାଗିଲା। ମୁଁ ତ ଫେସିଆଲ ଆଗରୁ ବଢ଼ିଆ ଲାଗୁଛି ତ।
ଛାଡ଼ିଥିବୁ ବେଡ଼ା ଖରାପ କରିବ। ମୁଁ ଯୋଉଟା ଦେବି ମୁଁ ଲେଖିବି, ତମେ ଯୋଉଟା ଦବ ତମେ ଲେଖିବ ନା କିଏ ଖାଇବ?
ରାଗ କମ୍ ଯଦି କଣିଆ ହେରିକା ରାଗ କମ୍ ମାନେ ଲେମ୍ବୁ ଟିକେ ଅଧିକ ଦେଇଦେଲେ ଭଲ ଲାଗିବ। ଆକ୍ଚୁଆଲି ବର୍ଷା ପାଗ ହେଇଛି ପୁରା ହେଲା, ବର୍ଷା ଧୀରେ ହାଲକା ହାଲକା ପକଉଛି। ପାର୍ଲର ସାରିକି ଆମେ ଏବେ ବାର ଝାଲମୁଢ଼ି ନେଇକି ଆସିଛୁ। ଆଉ ଦୁଇ ଭାଗ ନେଇକି ଆସିଛୁ ଆମେ, 20 20 ବାଲା ଗୋଟେଟା। ଏଇଟା ଏବେ ଯାହା ଖାଉନୁ ବହୁତ ରାଗ। ଆଉ ଘର ପାଇଁ ନେଇକି ଯାଉଛୁ ଅଳ୍ପ ସାଧା, ରାଗ ନାହିଁ। ଦିନ ପରେ ଝାଲମୁଢ଼ି ଖାଇବା ପାଇଁ ମିଳିଲା। ଆକ୍ଚୁଆଲି ଆମେ ଯେବେ ଘଟଗାଁ ଅଫିସକୁ ଯାଉଥିଲୁ, ସେତେବେଳେ ଘଟଗାଁର ଝାଲମୁଢ଼ି ତ ପୁରା ବେଷ୍ଟ। ବସ୍ ଷ୍ଟାଣ୍ଡରେ ଯେଉଁ ବହୁତ ବଢ଼ିଆ ଲାଗେ ମୋତେ। ଘଟଗାଁର ଯେଉଁ ବସ୍ ଷ୍ଟାଣ୍ଡର ଝାଲମୁଢ଼ିଟା ମୋର ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ଆମେ ଘରେ ଆସିଯାଇଛୁ। ଆଜି ଆକ୍ଚୁଆଲି ବର୍ଷା, ମାନେ ପାଗଟା ପୁରା ବର୍ଷା ବର୍ଷା ହେଇଛି। ତ ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ, ତାପରେ ଶୋଇ ଯାଇଥିଲୁ। ଆକ୍ଚୁଆଲି ପାଗ ବହୁତ ଖରାପ କରିଛି, ବର୍ଷା ପୁରା ବର୍ଷା ହେଉଛି, ସକାଳୁ ପୁରା ଲଗାତାର ବର୍ଷା ଚାଲିଛି। ଆଉ ଆପଣ ତ ସେୟାର କଲି ଆପଣଙ୍କୁ ମୋ ପାର୍ଲର ଟ୍ରିଟମେଣ୍ଟ, ତ କମେଣ୍ଟ କରି ଟିକେ କହିବେ କେମିତି କ'ଣ ଲାଗିଲା। ଆକ୍ଚୁଆଲି ମୁଁ ଆଗରୁ କେବେ ବି ମାନେ ପାର୍ଲରରେ ଏମିତି ଫେସିଆଲ୍ ଟ୍ରିଟମେଣ୍ଟ କରିନଥିଲି, ଫାର୍ଷ୍ଟ ଟାଇମ୍ ଆଜି କଲି। ଆଗରୁ କିଛି କଥା ନାହିଁ ଯେ ମାନେ ଭୟ ଲାଗେ, ମାନେ ସ୍କିନ୍ରେ କିଛି ଏମିତି ମାନେ କମ୍ ଏଜ୍ରୁ ଯଦି ମାନେ ପାର୍ଲର ଟ୍ରିଟମେଣ୍ଟ କରିବେ କି କ'ଣ କିଛି ପ୍ରୋବ୍ଲେମ୍ ହୁଏ, ଏମିତି ଶୁଣି ଶୁଣି। ତାପରେ ଘରେ ବି ଏଲାଉ କରନ୍ତିନି କିଛି ପାର୍ଲରକୁ ଯାଇକି କିଛି କରିବା। ସାମାନ୍ୟ ଆଇବ୍ରୋ ସେଭ୍ କରୁ ଯେ ଏତେ ଗାଳି ଶୁଣୁ ଘରେ, କୁହନ୍ତି କି ଏଗୁଡ଼ା ଏତେ କ'ଣ ଏଇନାରୁ କରିବା ଦରକାର। ଏଠି ଯେହେତୁ ଗାଁରେ, ଆଗରେ ମାର୍କେଟରେ ଧର କଲେଜ ଫଲେଜ ଯିବା ଟାଇମ୍ରେ ବାସ୍ ଆଇବ୍ରୋ ହିଁ ମୁଁ କରେ, ଆଉ କିଛି ବି କରିନଥିଲି ପାର୍ଲରରେ। ତ ଆଜି ଆକ୍ଚୁଆଲି ମୁଁ ଏମିତି ଯାଇଥିଲୁ, ଯେହେତୁ ଭାଉଜ ନ୍ୟୁ ପାର୍ଲର କରିଛନ୍ତି, ତ ସବୁ ବିଷୟରେ ପଚାରିଲା ବେଳକୁ ସେ କହିଲେ କି ଥରେ ମାନେ ମୁଁ ବୁଝିଲି କ'ଣ ପାଇଁ ନା ମୋର ଆକ୍ଚୁଆଲି ଅଏଲି ସ୍କିନ୍ ନା, ତ ଏମିତି ବମ୍ପସ୍ ଟାଇପ୍ର ସବୁବେଳେ ବାହାରିକି ରହୁଛି, ହିଟ୍ସ ହେଇଯାଇଥିଲା। ତ ଟିକେ ମୁଁ ତାଙ୍କୁ ପଚାରିଲି କି କ'ଣ ପାଇଁ ଏମିତି ସବୁ ହେଉଛି, ତ ସେ କହିଲେ ଯେହେତୁ ଅଏଲି ସ୍କିନ୍ ତୁମର, ତ ଏସବୁ ଲାଗି ରହିବ। କ'ଣ ପାଇଁ ନା ଅଏଲି ସ୍କିନ୍ ଯେହେତୁ ବମ୍ପସ୍ ବାହାରିବା, ତ ମାନେ ଧୂଳି ଫୁଳିରେ ଯିବା ଆସିବା ହେଉଛି, ଖରାରେ ଏପଟ ସେପଟ, ତ ନିହାତି ପ୍ରୋବ୍ଲେମ୍ ଗୁଡ଼ା ଏଇନା ଦେଖାଦେବ। ତ ସେ କହିଲେ ଥରେ ଟ୍ରାଏ କରି ଦେଖ ଫେସିଆଲଟା, ପିମ୍ପଲ୍ସ ଉପରେ ଯେଉଁ ଫେସିଆଲଟା ସେ କଲେ, ତ ଥରେ ଟ୍ରାଏ କରିକି ଦେଖ କ'ଣ କେମିତି ବେନିଫିଟ୍ ମିଳୁଛି ତୁମକୁ, ନହେଲେ ଆଉ କରିବନି, କିନ୍ତୁ ଥରେ ଟ୍ରାଏ କରିଦିଅ। ତ ମୁଁ ବି ତାପରେ ଆଉ ଆପଣମାନେ ତ ଦେଖିଲେ ଆମ ଭିଡ଼ିଓ, କମେଣ୍ଟ କରିକି ନିହାତି ଜଣାଇବେ କି କେମିତି ଲାଗିଲା। ଆଉ ଆଜି ଆକ୍ଚୁଆଲି ଏବେ ସମସ୍ତେ ଆମ ଘରକୁ କୁଣିଆ ବି ଆସିଗଲେଣି କିଛି କିଛି ଲୋକ, କାରଣ ଆସନ୍ତାକାଲି ଆମର ଯେଉଁ ସାନ ମଝିଆ ଅଜା ସେ ଡେଥ୍ କରିଯାଇଛନ୍ତି, ତ ତାଙ୍କର ବର୍ଷିକିଆ ଶ୍ରାଦ୍ଧ ଅଛି। ତ ସେଥିପାଇଁ ସବୁ ଝିଅ ଝିଆରୀମାନଙ୍କୁ କୁହାହେଇଛି। ତ କିଛି କିଛି ଜଣ ପଳେଇ ଆସିଲେଣି ଆଉ ସବୁ ବାହାରେ ବସିକି ଏବେ ଆମର ମାନେ କଥାବାର୍ତ୍ତା ହେଉଛନ୍ତି, କ'ଣ କେମିତି ରାତି ପାଇଲେ କାମ ହେବ, ଯେହେତୁ କ'ଣ କେମିତି କରାଯିବ। ଆଉ କିଛି ଜଣଙ୍କୁ ବି ଏମିତି ମାନେ ଜଣାଉଛନ୍ତି ଫୋନ୍ କରିକି।
ଧର ଏମିତି 10-15 ଜଣକୁ କଲାବେଳକୁ 50 ଗ୍ରାମ ହିସାବରେ ନ କଲେ ତମେ ଡାଲିଟା।
ନାଇଁ, ଏଟା ଏଇ ଆମ ଅଜୁ ଘର।
ହଁ, ତମେ ଭାଇ ଆଉ ରାମା।
ତ ଏବେ ଆଉ ଯାହା କିଛି ସବୁ କାମ ଅଛି ଆମେ ସବୁ ସାରିଦେଉ, କାରଣ ରାତି ପାଇଲେ ଘରେ କାମ ହେବ, ସେଥିପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।